ବାପା ତ ପରିବାର ବେଶୀ ହେଇଯାଇଛେ, ତ ସେମନକେ ତ ଭୋଟ୍ ଉଠଲେ ବି ସେମନକେ ପରିବାର ବେଶୀ ଅଛେ ବୋଲିକରି କଟେଇ ଦେବେ ବୋଇଲେ ଲୋକମାନେ ବି ଏମିତି ଭାବଲେ। ଭାବଲା ପରେ ସେମାନେ କହିଲେ ଯେ ମୋର୍ ଝିଅକେ ମୋର୍ ପଛ୍ ବାଟେ ରହିକରି ମୁଇଁ ଯେତେ ପରିବାର ଯେତେ ଆମର୍ ଇ ପଞ୍ଚାୟତ ସାରା ଲୋକ୍କେ କାର୍ ଭଲ୍ ମନ୍ଦ କାର୍ କିଛି ଚାହିଁବି ଆର୍ ମୁଇଁ କାମ୍ କରବି ଆର୍ ସବକେ ସ୍ୱପ୍ନ ତାକର୍ ଯେନ୍ ଯେନ୍ଟା ମାନେ ହେଇଛେ ସବକେ ମୁଇଁ ସାକାର କରବି ଆରୁ ପରିବାର ମୁଇଁ ଏମିତି ଗଢ଼ବି। ସବକେ ଭଲ୍ କେନ୍ କଣା ଛୋଟା ଅନ୍ଧକେ ସବକେ ମୁଇଁ ସେମନକେ ଦେଖ୍ବି ଆରୁ ରାସ୍ତାଘାଟ ପାଣି ସବୁ କିଛି ମୁଇଁ ଯୋଗାଣ କରବି ବୋଲି ମୋର୍ ସ୍ୱାମୀଙ୍କର ଆଶା ଅଛି।
ମିନତୀ ନନ୍ଦ ଆମର ଝିଅ ହେଲେ ଆମର ଇ ଲିଟିସର୍ଗି ଜିପିରେ ବହୁତ ଦୁର୍ଘଟଣା ହେଉଛି। ସବୁ ଆମର ଜିପିର ବାଲେ ସବୁ ମଦ ଗଞ୍ଜେଇ ଯେନ୍ ପିଉଛନ୍, ନନୀକେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଲେ ସବୁ ଦୁର୍ଘଟଣା ଦୂର ହେଇଯିବା ବୋଲି ମୋର ଆଶା ଅଛେ। ଆରୁ ନାରୀ ତ ଭଗବାନ ପ୍ରତି ଲୋକ ମୋର ମିନତୀ ନନୀକେ ଯଦି ଭୋଟ ଦେଲେ ସବୁ ଦୁର୍ଘଟଣା ଦୂର ହେବା ବୋଲି ମୋର ଆଶା ହେ ଭାଇ।
ମିନତୀ ଦିଦିକେ ଆମର ସରପଞ୍ଚରେ ଗୋଟେ କରି ଜୟଯୁକ୍ତ କରବାର ଅଛି କି ମୋର ସେ ଲୋକମାନଙ୍କର ବୋଲେ ସେ ଭବିଷ୍ୟତ ଜାଣୁଛନ୍ତି। ଆମ ବଡ଼େ ଏଇ ଲିଟିସର୍ଗି ପଞ୍ଚାୟତରେ ସେମାନେ ତ କିଛି ବାକି ଲୋକ ତ କିଛି କରିପାରନ୍ତିନି ସାର୍, ବାକି ଲୋକମାନେ କିଛି କରିପାରନ୍ତି। ମିନତୀ ଦିଦିକେ ଜୟଯୁକ୍ତ କଲେ ସେମାନେ ସବୁ କିଛି କରିପାରିବେ। ସେମାନେ ଲେଡ଼ିସ୍ ଅଛନ୍ତି, ବାକି ଲୋକ ପୁରୁଷ ଅଛନ୍ତି, ସେମାନେ ଟିକେ ଜିତିଲେ କିଛି କରିପାରିବେନି। ସେଥିପାଇଁ ଆମେ ମିନତୀ ଦିଦିକେ ଜିତେ କରି ଅନୁରୋଧ କରବାର ଅଛି, ସେଥିପାଇଁ ଆମର ଜୟଯୁକ୍ତ।
ଅଞ୍ଚଳବାସୀ ଲିଟିସର୍ଗି ପଞ୍ଚାୟତର ସମସ୍ତଙ୍କୁ ମୋର ନମସ୍କାର। ମୁଁ ମିନତୀ ନନ୍ଦ ସରପଞ୍ଚ ପ୍ରାର୍ଥୀନୀ ଭାବରେ ଆମ ଲିଟିସର୍ଗି ପଞ୍ଚାୟତରେ ଲଙ୍ଗଳ ଚିହ୍ନରେ ଉଠିଛି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ। ମୁଇଁ ଆମର ଅଞ୍ଚଳର ବିକାଶ ଲାଗି ଠିଆ ହେଇଛେ ଆଉ ସମସ୍ତ ପ୍ରକାର ବିକାଶ କରବା ଲାଗି ଚାହୁଁଛେ। ଆପଣମାନଙ୍କର ସେବା କରବା ଲାଗି ମୁଇଁ ପଦକ୍ଷେପଟା ନେଇଛେ ଆଉ ଆପଣମାନେ ନିଶ୍ଚୟ ମୋତେ ଜୟଯୁକ୍ତ କରି କରି ଆପଣମାନଙ୍କର ସେବା କରବାର ଅବସର ଦିଅନ୍ତୁ। ସାର୍, ଏଠାରେ ରାସ୍ତାଘାଟର ବିକାଶ ଦରକାର, ଯେହେତୁ ଆମେ ଗାଁ ମାନଙ୍କରେ ରାସ୍ତା ମାନେ ପାଣି ମାନେ ବେଶୀ ଜମୁଥିସି, ତ ସେ ରାସ୍ତାଘାଟ, ତାରପରେ ଯୁବକମାନେ ଯେନ୍ଟା ରହିଯାଇଛନ୍ ଚାକିରି ବାକିରି ନି କରବା, ସେମାନଙ୍କର ପ୍ରତି ଟିକେ ଧ୍ୟାନ ଦେବାର ପଡ଼ବା। ଆଉ ଯେନ୍ ଦାଦନ ଖଟି ଯାଉଛନ୍ ବାହାରକେ, ଆମର ପଞ୍ଚାୟତବାସୀ ଦାଦନ ଖଟି ଯିବାର ନେଇନା, ଯେନ୍ତାକି ଆମର ଇନେ ଏକା ରହିକରି ସେମାନେ ସମସ୍ତେ କାର୍ଯ୍ୟ ଯେନ୍ତାକି ପାଇପାରବେ ଆଉ ଇନେ ତାଙ୍କର ପରିବାର ପୋଷଣ କରିପାରବେ ଆଉ ଦାଦନ ଖଟି ନେଇଯିବେ। ସେଟା ହେଉଛି ଆମର ପଦକ୍ଷେପ ସେବା କରବାର୍ ଲାଗି। ଆଉ ଯେନ୍ ମା' ମାନେ ଅଛନ୍, ମା' ମାନେ ଯେନ୍ ଆମର ମିଶନ ଶକ୍ତି ଗ୍ରୁପ୍ ମାନେ ଅଛେ, ସେମାନକେ ବି ସେଇ ଥ୍ରୋରୁ କିଛି କିଛି ଯାହା ପଞ୍ଚାୟତର ସହାୟତାରେ ହେଇପାରବା, ସେଇ ପଦକ୍ଷେପ ମାନେ ନିଆଯିବା। ଆଉ ଯେନ୍ ପାନୀୟ ଜଳ ଯୋଗାଣ ହେବା, ଆଉ ଯେନ୍ ମାନେ ଉପଯୁକ୍ତ ଲୋକମାନେ ଆନ୍ ସେମାନକେ ଯେନ୍ ବିଧବା ଭତ୍ତା ଅଛେ, ତାପରେ ଯେନ୍ ପେନ୍ସନ୍ ମାନେ ଅଛେ, ସେଟା ସବୁ ଯୋଗାଇ ଦିଆଯିବା। ଏଟା ମୁଇଁ ଆମର ଲିଟିସର୍ଗି ପଞ୍ଚାୟତବାସୀକେ ଅନୁରୋଧ କରିକିନା କହୁଛେ, ମୋତେ ଯଦି ଆପଣମାନେ ଲଙ୍ଗଳ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାବେ, ମୁଇଁ ଆପଣମାନଙ୍କର ସେବା କରବା ଲାଗି ଇ ପଦକ୍ଷେପ ମାନେ ନେବି।